ନମସ୍କାର। ଆମେ ଆଜି ପହଞ୍ଚି ଯାଇଛୁ ଦାମନଯୋଡ଼ିର ଶ୍ରୀ ରାଧାକୃଷ୍ଣ ମନ୍ଦିରରେ। ବର୍ତ୍ତମାନ ଓଡ଼ିଶା ସାରା ଝୁଲଣ ଯାତ୍ରାର ପାର୍ବଣ ଚାଲିଛି। ଏହି ଅବସରରେ ମୋର ଏକ ଛୋଟିଆ ଭେଟି ଆପଣମାନଙ୍କୁ ଗାଁ ମନ୍ଦିର ବିଷୟରେ। ମୋ କବିତାର ଶୀର୍ଷକ ଆମ ଗାଁ ମନ୍ଦିର। କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ଅଛି ଏକ ଛୋଟ ଗ୍ରାମ। ଗାଁ ନୁହେଁ କି ସହର ନୁହେଁ, ସେ ମାତାଲପୁଟ ତା ନାମ। ଏହିଠାରେ ନୀତି ପୂଜାର୍ଚ୍ଚନା ପାଇଁ ରହିଛି କେତେ ମନ୍ଦିର। ଶ୍ରୀ ଶନିଦେବଙ୍କ ମନ୍ଦିର ସହିତ ଶ୍ରୀ ରାଧାକୃଷ୍ଣଙ୍କର ମନ୍ଦିର। ଶୁଭ ସକାଳର ଶଙ୍ଖ ଘଣ୍ଟ ଧ୍ୱନି ସ୍ୱାଗତ ଜଣାଏ ନୀତି। ପହିଲି ଭୋଗଠୁ ସଞ୍ଜ ଆଳତି ଯାଏଁ ହୁଏ କେତେ ନୀତିକାନ୍ତି। ଭେଦଭାବ ଭୁଲି ଗ୍ରାମବାସୀ ସର୍ବେ ଉତ୍ସବ ପାଳନ୍ତି ସତ। ବାର୍ଷିକ ଉତ୍ସବ ଦୋଳ ପୂର୍ଣ୍ଣିମାକୁ ହୁଅଇ ଝୁଲଣ ଜାତ। ଦୋଳ ପୁନେଇରେ ନଗର ବୁଲନ୍ତି ଦୋଳ ବିମାନେ ରାଧା ଗୋବିନ୍ଦ। ଦହି ହାଣ୍ଡି ଭଙ୍ଗା, ଫଗୁ ରଙ୍ଗ ଫିଙ୍ଗା, ଭକ୍ତ ମେଳେ କରି ଆନନ୍ଦ। ଭାଦ୍ରକୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏଠି। ଭଜନ କୀର୍ତ୍ତନ କେତେ ପ୍ରବଚନ, ଭକତେ ହୋଇ ଏକାଠି। ଶ୍ରାବଣ ମାସର ପବିତ୍ର ତିଥିରେ ହୁଏ ଝୁଲଣ ଜାତ। ଫୁଲରେ ସଜାଇ ଝୁଲଣ ହୁଅନ୍ତି ପ୍ରଭୁ ଶ୍ରୀ ରାଧା ଗୋବିନ୍ଦ। ସନ୍ଧ୍ୟା ଭୋଜନକୁ ନାମ ସଂକୀର୍ତ୍ତନ, ପବିତ୍ର ବାତାବରଣ। ଶଙ୍ଖ ହୁଳହୁଳି ପଡ଼ଇ ଉଛୁଳି, ଝୁଲାରେ ଝୁଲନ୍ତି ଝୁଲଣ। କାର୍ତ୍ତିକ ମାସରେ ହବିଷ୍ୟ ପାଳନ୍ତି କେତେ ଯେ ଭକତ ଆସି। ମାସ ସାରା ଏଠି ଭକତଙ୍କ ଭିଡ଼, ଦାନ ଧର୍ମ କରି ହସି। ପ୍ରଭୁଙ୍କର ଏହି ଲୀଳା ଯେ ବିଚିତ୍ର, ଭକ୍ତ ଭଗବାନ ପ୍ରସଙ୍ଗ। 12 ମାସେ 13 ପରବକୁ ପାଳି ପ୍ରଭୁ ପାଦେ ରହେ ଭାବ। 12 ମାସେ 13 ପରବକୁ ପାଳି ପ୍ରଭୁ ପାଦେ ରହେ ଭାବ। ଧନ୍ୟବାଦ। କବିତାଟି ଯଦି ପସନ୍ଦ ଆସୁଛି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଆଉ ଲାଇକ୍, ସେୟାର ମଧ୍ୟ କରିବେ।